ଗତକାଲି ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ରେ ବିଜୟ ସହ ସିରିଜ ହାତେଇଛି ରାହୁଲ ସେନା। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ କମାଲ କରି ଭାରତ ଅଷ୍ଟ୍ରେଲିଆ ହାତରୁ ସିରିଜ ଛଡ଼ାଇ ଆଣିଛି। ଭାରତର 400 ରନ୍ ଲକ୍ଷ୍ୟକୁ ପିଛା କରି ମାତ୍ର 217 ରନ୍ରେ ଅଲ୍ ଆଉଟ୍ ହୋଇ ଚିତ୍ପଟାଙ୍ଗ ମାରିଛି ଅଷ୍ଟ୍ରେଲିଆ ଦଳ। ଏଥିସହ ଦିନିକିଆ ସିରିଜ ମଧ୍ୟ ହାତଛଡ଼ା କରିଛି। ବିଶ୍ୱକପ୍ ପୂର୍ବରୁ ଦକ୍ଷିଣ ଆଫ୍ରିକା ଏବଂ ବର୍ତ୍ତମାନ ଭାରତ ପାଖରୁ ସିରିଜ ହାରିବା ପରେ ଆତ୍ମବିଶ୍ୱାସ ହରାଇଛି ଅଷ୍ଟ୍ରେଲିଆ। ଦିନିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଲଗାତାର ବିଜୟ ହାସଲ କରି ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଭାରତ ଦମଦାର ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 400 ରନ୍ର ବଡ଼ ଟାର୍ଗେଟ୍ ଦେଇଥିଲା। କିନ୍ତୁ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ଦବଦବା ଦେଖିବାକୁ ମିଳିଛି। ବର୍ଷା ପରେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ମାତ୍ର 217 ରନ୍ରେ ଅଷ୍ଟ୍ରେଲିଆର ସମସ୍ତ ଖେଳାଳିଙ୍କୁ ପାଭିଲିୟନ ପଠାଇବାରେ ସଫଳ ହୋଇଛି। 99 ରନ୍ରେ ଏହି ମ୍ୟାଚ୍ ବିଜୟ ହାସଲ କରିବା ସହ ଦିନିକିଆ ସିରିଜ ଉପରେ କବ୍ଜା କରିଛି ରାହୁଲ ସେନା। ତେବେ ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର ପ୍ଲେୟର ସିନ୍ ଆବୋଟ୍ ସର୍ବାଧିକ 54 ରନ୍ କରିଥିବା ବେଳେ ଡାଭିଡ୍ ୱାର୍ଣ୍ଣର 53 ରନ୍ କରିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ କୌଣସି ଖେଳାଳି ବଡ଼ ସ୍କୋର କରିବାରେ ସମର୍ଥ ହୋଇନାହାନ୍ତି, ଯାହାଫଳରେ ଅଷ୍ଟ୍ରେଲିଆ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 99 ରନ୍ରେ ପରାସ୍ତ ହୋଇଛି। Bureau report, Prime Plus.